ଦର୍ଶକ ବନ୍ଧୁ, ମୁଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ପଚାରିବା ପାଇଁ ଚାହେଁ।
ସେ ଦିଲ୍ଲୀରେ ଅଛନ୍ତି, କାହିଁକି ତାଙ୍କୁ ପଚାରୁଛନ୍ତି?
ସମ୍ବିତ ବାବୁ, ଆପଣ ଜାତୀୟ ଗଣମାଧ୍ୟମକୁ ଗୁହାରି ହେଲେ ଯେ ମମିତା ମେହେର ପ୍ରସଙ୍ଗକୁ ଜାତୀୟ ସ୍ତରରେ ଜାତୀୟ ଗଣମାଧ୍ୟମ ଏହାକୁ ଉଠ।
କିଏ ଉଠେଇଲା?
ସମ୍ବିତ ବାବୁ ଗୁହାରି କରିବା ପରେ ବି ଜାତୀୟ ସ୍ତରରେ ଥିବା କୌଣସି ଗୋଦି ମିଡିଆ ଏ ପ୍ରସଙ୍ଗକୁ ମଧ୍ୟ ନେଲେ ନାହିଁ।
ସମ୍ବିତ ପାତ୍ରକୁ ସୁନୀଲ ବାବୁ ଆଉ ଗଣମାଧ୍ୟମରେ ଏତେଟା ଗ୍ରହଣ କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି। ଦେଖୁନାହାନ୍ତି ଆପଣ ଜାତୀୟ ସ୍ତର ଗଣମାଧ୍ୟମରେ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଜାତୀୟ ଗଣମାଧ୍ୟମକୁ ଗୁହାରି ହେଉଛନ୍ତି ଯେ ମମିତା ମେହେର ପ୍ରସଙ୍ଗରେ ଆଲୋଚନା କରାଯାଉ, ବିତର୍କ କରାଯାଉ, ହାଥରସ ଭଳି ଏ ଘଟଣାକୁ ବିରାଟ ବଡ଼ ରୂପ ଦିଆଯାଉ।
ଦେଶରେ ଘର ବୁଡ଼ି ପାଣି ଆଣ୍ଠିଏ। ସୁନୀଲ ବାବୁ, ଏ ପ୍ରସଙ୍ଗରେ କିଏ ଆଲୋଚନା କରିବ?
ଦର୍ଶକ ବନ୍ଧୁ, କୌଣସି ଜାତୀୟ ଗଣମାଧ୍ୟମ ଏକ ମାସ ହେଲା ଏ ଖବରକୁ ଦେଖେଇଲେ ନାହିଁ, ଏ ଖବର ଉପରେ ଅତିରଞ୍ଜିତ କଲେ ନାହିଁ, କୌଣସି ବିତର୍କ କଲେ ନାହିଁ। ତା କାରଣ କ'ଣ? ତା କାରଣ ହେଉଛି ଦର୍ଶକ ବନ୍ଧୁ ଯେ ମମିତା ମେହେରଙ୍କ ହତ୍ୟାକାରୀ ଧରା ପଡ଼ିଛି, ଗିରଫ ହେଇଛି, ହାଜତ ଭିତରେ ଅଛି। ଆଉ ଦିବ୍ୟଶଙ୍କର ମିଶ୍ରଙ୍କର ଏ ପୁରା ଘଟଣାରେ କୌଣସି ଲିଙ୍କର ପ୍ରମାଣ ନାହିଁ। ବିରୋଧୀ କେବଳ ରାଜନୀତି ଛଳରେ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ଏହି ପ୍ରସଙ୍ଗକୁ ବଡ଼ ପ୍ରସଙ୍ଗ କରିବା ପାଇଁ ଚାହୁଁଛି। ମୁଁ ଆଜି ସେଇ ବିଜେପି ସମର୍ଥିତ ମିଡିଆଙ୍କୁ ପଚାରିବା ପାଇଁ ଚାହେଁ, ଭାଇ, ଆପଣଙ୍କ ତ ଅର୍ଣ୍ଣବ ଗୋସ୍ୱାମୀ, ଯିଏ ଗୋଦି ମିଡିଆର ନମ୍ବର 1 ଆଙ୍କର, ସେ ତ ଏ ପ୍ରସଙ୍ଗ କରୁନାହାନ୍ତି। ଆଉ ଯେତେ ଜଣ ଅଛନ୍ତି ଆପଣଙ୍କ ମିଡିଆ, କେହି ବି ଏ ପ୍ରସଙ୍ଗରେ ବିତର୍କ କଲେ ନାହିଁ, କେହି ବି ପ୍ରଶ୍ନ ଉଠେଇଲେ ନାହିଁ ଯେ ଦିବ୍ୟଶଙ୍କର ମିଶ୍ର କାହିଁକି ବହିଷ୍କାର ହେବେ ନାହିଁ, କାହିଁକି ନିଲମ୍ବିତ ହେବେ ନାହିଁ, କାହିଁକି ଇସ୍ତଫା ଦେବେ ନାହିଁ। କାରଣ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଠୋସ୍ ପ୍ରମାଣ ନାହିଁ। ଦର୍ଶକ ବନ୍ଧୁ, ଏଇ ବିରୋଧୀ କେତେ ଜଣ କହିଲେ, ରାଜରାସ୍ତାରେ ଆନ୍ଦୋଳନ କଲେ, ନବୀନ ବାବୁ ତାଙ୍କ ମନ୍ତ୍ରୀଙ୍କୁ କାଢ଼ିଦେବେ ବିନା ପ୍ରମାଣରେ, ବିନା ଦୋଷରେ। ଆମେ ସେଇଥିପାଇଁ କହୁଛୁ, ମମିତା ମେହେରର ପରିବାର ସେଇଥିପାଇଁ ମାନ୍ୟବର ଅଦାଲତଙ୍କ ଦ୍ୱାରସ୍ଥ ହେଇଛନ୍ତି। ଯେଉଁ ଘଟଣାରେ କିଛି ନାହିଁ, ଯେଉଁ ଘଟଣାକୁ ନେଇକି ଅତିରଞ୍ଜିତ କରାଯାଉଛି ପ୍ରତିଦିନ, କୁହାଯାଉଛି ମିଛୁଆ କ୍ୟାପ୍ଟେନ। ଦର୍ଶକ ବନ୍ଧୁ, ରାଜ୍ୟର ଜଣେ ଗୃହ ବିଭାଗର ମନ୍ତ୍ରୀ, ତାଙ୍କୁ କୁହାଯାଉଛି ମିଛୁଆ କ୍ୟାପ୍ଟେନ। ନା ଆମେ ବିସ୍ମୟ ସୂଚକ ଚିହ୍ନ ଲଗେଇକି କହୁଛୁ? ଆରେ ଦମ ଅଛି ତ ଆପଣ ସ୍ପଷ୍ଟ ଭାବେ କୁହନ୍ତୁ,
ପ୍ରମାଣ ଦେଖାନ୍ତୁ।
କୋଉ କଥାରେ ମିଛ କହିଲେ ଦିବ୍ୟଶଙ୍କର ମିଶ୍ର? ନା ଆପଣଙ୍କ ଭାଷା ଯାହା ସେ କଥାର ଭାଷା ଦିବ୍ୟଶଙ୍କର ମିଶ୍ରଙ୍କ ରହିବ? ଆପଣ ଯେତେ କାହାଣୀ ରଚୁଛନ୍ତି ସେ କାହାଣୀ ଅନୁସାରେ ଦିବ୍ୟଶଙ୍କର ମିଶ୍ର ମୁଣ୍ଡପାଥି ମାନିଯିବେ? ମୁଁ ପଚାରିବା ପାଇଁ ଚାହେଁ ସେ ବିଜେପିର ମିଡିଆର ସମ୍ପାଦକ ମାନଙ୍କୁ, ଆପଣ ପାରଳା ଖେମୁଣ୍ଡି ପ୍ରସଙ୍ଗରେ ସୌମ୍ୟରଞ୍ଜନ ଘଟଣାରେ ଆପଣ ଡିଏଫଓଙ୍କର ମାନ ସମ୍ମାନ ଇଜ୍ଜତକୁ ମାଟିରେ ପକେଇଦେଲେ। କ'ଣ କହିଲେ ଯେ କୁଆଡ଼େ ପୂର୍ଣ୍ଣିମା ରାତିରେ, ଅମାବାସ୍ୟା ରାତିରେ ଦିବ୍ୟଶଙ୍କର ଡିଏଫଓ ବିଦ୍ୟା ଭାରତୀଙ୍କ ପାଖକୁ ଆସୁଥିଲେ। ବିଦ୍ୟା ଭାରତୀଙ୍କ ପରକୀୟା ପ୍ରୀତି ଅଛି ଡିଏଫଓଙ୍କ ସହିତ। ଏମାନଙ୍କୁ ଲାଜ ଲାଗିବା କଥା ଦର୍ଶକ ବନ୍ଧୁ। ଏମାନେ ଗଣମାଧ୍ୟମ ଭଳି ଏକ ଉଚ୍ଚ ପ୍ରଫେସନରେ କାମ କରୁଛନ୍ତି, କୁଆଡ଼େ ଏମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, କୁଆଡ଼େ ଏମାନଙ୍କର ସ୍ଲୋଗାନ ହେଉଛି ଆମେ ସାରା ଓଡ଼ିଶାର ଲୋକଙ୍କ ସ୍ୱର, ଓଡ଼ିଶା ଲୋକଙ୍କ କଥା ଆମେ କହୁଛୁ। ଆପଣ ଡିଏଫଓଙ୍କ ଚରିତ୍ର ସଂହାର କଲେ, ଡିଏଫଓଙ୍କୁ ଲଜ୍ଜିତ କଲେ, ଅପମାନିତ କଲେ, ତାଙ୍କ ଅଫିସରେ ପଶି ଜୋର ଜବରଦସ୍ତ ବୁମ୍ ଲଗେଇ ଦାଦାଗିରି କଲେ।
ନା ଆମେ ମିଡିଆ ନା ଗୁଣ୍ଡା ଭାଇ? ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ କିଛି ଦସ୍ତାବିଜ ଅଛି, କାଗଜପତ୍ର ଅଛି, ତାକୁ ପରିବେଷଣ କରନ୍ତୁ। ଯଦି ସତ ହେଇଥିବ, ନବୀନ ପଟ୍ଟନାୟକ ବି ବଞ୍ଚେଇ ପାରିବେନି ଦିବ୍ୟଶଙ୍କର ମିଶ୍ରଙ୍କୁ। ମିଛ ମନଗଢ଼ା କାହାଣୀ ରଚି ପ୍ରତିଦିନ ସ୍କୁଲରେ ସେକ୍ସ ରାକେଟ ଚାଲିଥିଲା। ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ଯାହା କହିବେ, ମିଡିଆ ତାହା କହିବ। ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ କହିଛି ଯେ ଏ ମିଡିଆର ଦାୟିତ୍ୱରେ ଥିବା ସମ୍ପାଦକ ଯିଏ, ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ସଦସ୍ୟ। ଦର୍ଶକ ବନ୍ଧୁ, ଆପଣ ପ୍ରମାଣ, ମୁଁ ପ୍ରମାଣ କରିକି ଦେଖେଇବି। ବାବୁ ଆରଏସଏସ ର ସଦସ୍ୟ ନା ନୁହେଁ, ଏକଥା ମଧ୍ୟ ଦର୍ଶକ ବନ୍ଧୁ ମୁଁ ପ୍ରମାଣ କରିବା ପାଇଁ ଚାହେଁ। ସାରା ଓଡ଼ିଶା ଜାଣିଛି ଏମାନେ ବିଜେପିର ଭାଷା କହୁଛନ୍ତି, ଏମାନେ ବିଜେପିର ଚାଲ ଚରିତ୍ର ଯାହା, ଏ ମିଡିଆର ଚରିତ୍ର ମଧ୍ୟ ସେୟା। ଆଜି ସାରା ମିଡିଆ ଏମାନଙ୍କ ପାଇଁ ବଦନାମ ହଉଛି ଆଉ ସାରା ଓଡ଼ିଶା ଜାଣିଛି ଇଏ ଭାରତୀୟ ଜନତା ପାର୍ଟିର କଥାରେ ଚାଲୁଛି, ଭାରତୀୟ ଜନତା ପାର୍ଟିର ଅର୍ଥରେ ଚାଲିଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଦୁଃଖ ପରିତାପର ବିଷୟ ଯେ ମମିତାର ବାପା ମା ଯେଉଁମାନେ ତାଙ୍କ ଝିଅକୁ ହରେଇଛନ୍ତି, ତାଙ୍କ ଝିଅର ଫଟୋକୁ ବ୍ୟବହାର କରି, ତାଙ୍କ ଝିଅର ନାଁକୁ ବ୍ୟବହାର କରି ଏମାନେ ପ୍ରତିଦିନ ରାଜନୀତିର ରୁଟି ସେକୁଛନ୍ତି। ନା ଆମେ ଗଣମାଧ୍ୟମର ଭାଷା କହୁଛୁ? ଇଏ ଗଣମାଧ୍ୟମର ଭାଷା? ଯଦି ଗଣମାଧ୍ୟମର ଭାଷା କହୁଥାନ୍ତେ, ଦରଦାମ ପ୍ରସଙ୍ଗରେ ଆପଣଙ୍କ ମୁହଁ ଖୋଲୁଥାନ୍ତା। କେତେ ଥର ଏ ବିଜେପି ସମର୍ଥିତ ମିଡିଆ କହିଲାଣି ତେଲ 120 ହେଇଗଲାଣି, ଆମମାନଙ୍କୁ ବାଧୁଛି, ଓଡ଼ିଶାର ସାଧାରଣ ଗରିବ ଲୋକକୁ ବାଧୁଛି। କେତେ ଥର କହିଲାଣି ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରି କରି ମରିଯାଉଛନ୍ତି, ମୋଦି ସରକାର ଚାଷୀଙ୍କ କଥା ଶୁଣନ୍ତୁ। କାରଣ ଏମାନଙ୍କ ମୁହଁ ଫିଟିବନି ଦର୍ଶକ ବନ୍ଧୁ। ଏମାନଙ୍କର ମୁହଁ ଫିଟିଲେ ଏମାନଙ୍କର ଧନ୍ଦା ବନ୍ଦ ହେଇଯିବ, ଏମାନଙ୍କର ବେପାର ବନ୍ଦ ହେଇଯିବ। କାରଣ ଏମାନେ ମିଡିଆ ନାଁରେ ବ୍ୟବସାୟ କରୁଛନ୍ତି, ବେପାର କରୁଛନ୍ତି, ଏଜେଣ୍ଡା ଚଲାଉଛନ୍ତି। ସାରା ଓଡ଼ିଶା କେବେ କ୍ଷମା ଦେବ ନାହିଁ ଦର୍ଶକ ବନ୍ଧୁ। ସେଇଥିପାଇଁ ତ ଆମେ ସ୍ପଷ୍ଟ ଭାବେ ମମିତାର ପରିବାର ମଧ୍ୟ କହୁଛୁ ଯେ ମୋର ମୃତ ଝିଅର ଚରିତ୍ର ସଂହାର କରୁଛି ଭାରତୀୟ ଜନତା ପାର୍ଟି ସମର୍ଥିତ ମିଡିଆ। ଦର୍ଶକ, ସମୟ ଶେଷ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଦର୍ଶକ ବନ୍ଧୁ, ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ।